Arundhati Jewellers presents ଆଜିର ଖବର।
ଭାସୁଛି ଗାଁ, ରାସ୍ତାରେ ଚାଲୁଛି ଡଙ୍ଗା, ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଉପକୂଳରୁ ଉପାନ୍ତ ସାରା ଓଡ଼ିଶା ଉବୁଟୁବୁ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବହୁ ଅଞ୍ଚଳ ଜଳମଗ୍ନ। ଧାମନଗରରେ ଏକାଧିକ ପଞ୍ଚାୟତ ଜଳବନ୍ଦୀ। ରେମୁଣା, ମିତ୍ରପୁର, ବଇଞ୍ଚା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ବାଙ୍କି ନିକଟରେ ଭୟଙ୍କର ହେଉଛି ମହାନଦୀ। ଫୁଲୁଛି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସାଳନ୍ଦୀରେ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ। ବାସୁଦେବପୁରରେ ଫୁଲିଲା କାଂସ ବାଂଶ। ମହାନଦୀରେ ନାହିଁ ବନ୍ୟା ସ୍ଥିତି। ମୁକାବିଲା ପାଇଁ ଏଣେ ସରକାର ପ୍ରସ୍ତୁତ। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାଲିଠୁ କମିପାରେ ବର୍ଷାର ପରିମାଣ। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 5 ମନ୍ତ୍ରୀ, 20 ବିଧାୟକଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ। ଧର୍ମେନ୍ଦ୍ରଙ୍କ ସ୍ୱାଗତକୁ ନେଇ ଏଣେ ଘେରିଲେ ବିରୋଧୀ। ବିଫଳତା ଲୁଚାଇବାକୁ ଅପପ୍ରୟାସ କହିଲା ବିଜେଡି। ଲଜ୍ଜାଜନକ କହି କଂଗ୍ରେସର କଟାକ୍ଷ। ଛାତ୍ର ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ। ଏଫଆଇଆର୍ ହଟାଅ, ନାବାଳକଙ୍କୁ ଜେଲରୁ ମୁକ୍ତ କର। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠଙ୍କ ଅସନ୍ତୋଷ। ନିରପେକ୍ଷ ତଦନ୍ତ ସହ କମିଟି ଗଠନର ଆବଶ୍ୟକତାକୁ ଗୁରୁତ୍ୱ। କେନ୍ଦ୍ର ଓ 7 ରାଜ୍ୟକୁ ନୋଟିସ୍ ଜାରି। ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବୋହୂ ବିଦ୍ୟାଭାରତୀଙ୍କ ଗିରଫ ଦାବି କଲେ ଶ୍ୱଶୁର ଅଭିରାମ ମହାପାତ୍ର। ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ରୋଷେୟା ମନ୍ମଥ କୁମ୍ଭ ବି ହେଉ ଆରେଷ୍ଟ। ଗତକାଲି ସରେଣ୍ଡର ପରେ ଜେଲରେ ପାରଳାଖେମୁଣ୍ଡିର ତତ୍କାଳୀନ DFO Sangram Behera. Anti paper leak bill ବିତର୍କ ବେଳେ ଲୋକସଭାରେ ଘମାସାନ। ବିକ୍ଷୋଭକାରୀଙ୍କ ଉପରେ ପେଲେଟ୍ ଗୁଳି ମାରିବାକୁ କିଏ ଦେଲା ନିର୍ଦ୍ଦେଶ? ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉତ୍ତର ଦାବି କଲେ ପ୍ରିୟଙ୍କା ଗାନ୍ଧୀ। ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ ନେଇ ଘେରିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରିୟଙ୍କାଙ୍କ କ୍ଷମା ପ୍ରାର୍ଥନା କଲେ ଦାବି। ଏବଂ ପାକ୍ ଅଧିକୃତ କାଶ୍ମୀରରେ ତୀବ୍ର ହେଉଛି ଆନ୍ଦୋଳନ। ରାୱଲକୋଟରୁ ମୁଜାଫରାବାଦ ମାର୍ଚ୍ଚ ବେଳେ ବିକ୍ଷୋଭକାରୀଙ୍କୁ ପାକ୍ ସେନାର ଗୁଳି। ଏଯାଏ ଗଲାଣି 45ରୁ ଅଧିକଙ୍କ ଜୀବନ, ଶତାଧିକ ଆହତ। 12 ସଂରକ୍ଷିତ ଆସନ ଉଚ୍ଛେଦ ଦାବିରେ ଆନ୍ଦୋଳନ ଚଳାଇଛି ଜେଏସିସି। ଇଣ୍ଟରନେଟ୍ ସେବା ବନ୍ଦ, ହଜାର ହଜାର ପୋଲିସ, ଅର୍ଦ୍ଧସାମରିକ ବାହିନୀ ମୁତୟନ।